ପୁଣି ମାଓବାଦୀ ସୁରକ୍ଷାକର୍ମୀ ଗୁଳି ବିନିମୟ। ରାୟଗଡ଼ା କନ୍ଧମାଳ ସୀମାନ୍ତ ଦୁର୍ଗାପଙ୍ଗା ଜଙ୍ଗଲରେ ଗୁଳି ବିନିମୟ। କମ୍ବିଂ ଅପରେସନ ବେଳେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। 15 ମିନିଟ୍ ଧରି ଚାଲିଥିଲା ଗୁଳି ବିନିମୟ। ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ ପରେ ହ୍ୟାଣ୍ଡ ଗ୍ରେନେଡ୍ ସହ ମାଓ ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି।
ଗତକାଲି କୋଟଗଡ଼ ଏରିଆରେ ଆମର SOG ଯବାନମାନେ କମ୍ବିଂ ଅପରେସନ୍ କଲାବେଳେ ନକ୍ସଲମାନେ ଭାରି ମାତ୍ରାରେ ଫାୟାରିଂ କରିଛନ୍ତି। ତ ଫାୟାରିଂକୁ ସେଲ୍ଫ ଡିଫେନ୍ସରେ ଆମ SOG team ବି କାଉଣ୍ଟର ଫାୟାର କରିଥିଲେ ଆଣ୍ଡ ସେ ଫାୟାରିଂରେ ଆମେ ନକ୍ସଲମାନଙ୍କର ଯେଉଁ କ୍ୟାମ୍ପଟା ଥିଲା ସେଟାକୁ ବଷ୍ଟ କରିଛୁ। କ୍ୟାମ୍ପ ଡେଷ୍ଟ୍ରୟ ହେଇଛି। ଡେଷ୍ଟ୍ରୟ ହେଲା ପରେ ନକ୍ସଲମାନେ ସେଇଠୁ ଖସିକି ପଳେଇଗଲେ। କିନ୍ତୁ ସେଇଠୁ ଆମେ ଲୋକାଲି ଦେଖିବାକୁ ପାଇଲୁ ଯେ ଆମକୁ ପାଖାପାଖି 7ଟା ଇମ୍ପ୍ରୋଭାଇଜଡ ହ୍ୟାଣ୍ଡ ଗ୍ରେନେଡ୍ ମିଳିଛି ଆଣ୍ଡ ଡେଟୋନେଟର ଆଉ କିଛିଟା କଡେକ୍ସ, ମାନେ ଏକ୍ସପ୍ଲୋଜିଭ୍ ଆଇଟମ୍ସ ମିଳିଛି। ତା ଛଡ଼ା ବାକି ତାଙ୍କର କିଛି କ୍ୟାମ୍ପ ଆର୍ଟିକଲ୍ସ ମଧ୍ୟ ସେଇଠୁ ରିକଭର ହେଇଛି। ଏଇଟା ଆମର କୋଟଗଡ଼ ଏରିଆ, ମାନେ ଯେଉଁ ଏରିଆରେ ଫାୟାରିଂ ହେଇଛି ସେଟା କନ୍ଧମାଳ ରାୟଗଡ଼ା ବର୍ଡ଼ର ଏରିଆ ହେଇଛି। ଆଉ ଏଇଟା ପାଖାପାଖି ବହୁତ ବର୍ଷ ପରେ ସେଇ ଏରିଆରେ ମୁଭମେଣ୍ଟ ଆମେ ଦେଖିବାକୁ ପାଇଲୁ। ସେଇଟାକୁ କମ୍ କରିବା ପାଇଁ ଆମେ ଅପରେସନ୍ ଲଞ୍ଚ କରିଥିଲୁ ଆଉ ସକ୍ସେସଫୁଲି କ୍ୟାମ୍ପଟାକୁ ବଷ୍ଟ ମଧ୍ୟ କରିଛୁ। ଏଇ ଏରିଆଟା ଏବେ BGN division operate କରୁଛି। ଆମର ଓଡ଼ିଶା ଷ୍ଟେଟ୍ କମିଟି ଯେଉଁଟା କନ୍ଧମାଳ ନକ୍ସଲ ଫର୍ମେସନ୍ ଅଛି ଏଠି, ତାଙ୍କର BGN division Nikhil ସେ ଲିଡରସିପ୍ ନେଉଛନ୍ତି। ଆଣ୍ଡ ଆମକୁ ଲାଗୁଛି ଏଇ ଯେଉଁ କ୍ୟାମ୍ପଟା ବଷ୍ଟ ହେଲା ସେଥିରେ ମଧ୍ୟ ଏମାନ ସମସ୍ତଙ୍କର ମାନେ ପ୍ରେଜେନ୍ସଟା ଥିଲା। ଯେମିତିକି କନ୍ଧମାଳ ଜିଲ୍ଲାରେ 2ଟା ଡିଭିଜନ ଅପରେଟ୍ କରୁଛନ୍ତି। ଆମର ନର୍ଥ ପୋର୍ସନରେ ଆମର KKBN ଡିଭିଜନଟା ଅପରେଟ୍ କରୁଛି, ଏଗେନ୍ ସାଉଥ୍ ପୋର୍ସନରେ BGN ଡିଭିଜନଟା ଅପରେଟ୍ କରୁଛି। ତ ନିଶ୍ଚିତ ରୂପରେ ଇଭିନ୍ ଦୋ କନ୍ଧମାଳ ବହୁତ ବର୍ଡ଼ରରେ ବି ଅପରେସନ୍ ଚାଲି ରହୁଛି, କିନ୍ତୁ ସେମିତି BGN Naxals ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନେ ବି ମଧ୍ୟ ସାଉଥ୍ ଏରିଆ ଆମର କନ୍ଧମାଳ ରାୟଗଡ଼ା ବର୍ଡ଼ର, କନ୍ଧମାଳ କଳାହାଣ୍ଡି ବର୍ଡ଼ର ଏରିଆରେ ମଧ୍ୟ ଅପରେଟ୍ କରୁଛନ୍ତି। ପାଖାପାଖି 15ରୁ 20 ନକ୍ସଲ ଥିବା ସନ୍ଦେହ କରୁଛୁ।